କୁଞ୍ଜବନେ ନାଚେ ଢଲି ଢଲି ରେ ମୋର୍ ବନମାଳୀ ମୋର୍ ସୁନା ଥାଲି। କୁଞ୍ଜବନେ ନାଚେ ଏ ଢଲି ଢଲି। ଗୋପାଳ ପିଲାଙ୍କର ସଙ୍ଗେ ବେନୁ ବାଏ କେଡ଼େ ରଙ୍ଗେ। ଗୋପାଳ ପିଲାଙ୍କର ସଙ୍ଗେ ବେନୁ ବାଏ କେଡ଼େ ରଙ୍ଗେ। ବେନୁ ଡାକେ ରାଇ ରାଇ ବୋଲି ରେ ମୋର୍ ବନମାଳୀ। କୁଞ୍ଜବନେ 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 ନାଚେ ଏ ଢଲି ଢଲି।
ବୟସ କମ୍ ହେଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହେଉଛନ୍ତି ପିଙ୍କି। ସୁମଧୁର କଣ୍ଠରେ ସୁନ୍ଦରାକାଣ୍ଡ ପାରାୟଣ ପଠନ କରି ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି।
ମୋର୍ ସୁନା ଥାଲି।
ସେ ଗୀତ ଗାଇଲେ ବହୁତ ସୁନ୍ଦର ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ସେ ପରାୟଣ ଗାଇବାର୍ ସାନେ ପାଠ ବି ଭଲ୍ ପଢ଼୍ସନ୍, ଆଉ ସେ ଆମର୍ ସାଙ୍ଗ ହେଇଥିବାରୁ ଆମେ ନିଜକୁ ଗର୍ବ କରୁ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ। ତୁଇ ଭାବଗ୍ରାହୀ ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଏଟା ମୋର୍ ବଡ଼ବାପା ଶିଖେଇଥିଲେ, ସେତେବେଳେ ତାପରେ ଭାଗବତ ଗାଉଥିଲି ବେଲେ ମୁଇଁ ମୋତେ ଗା ବୋଇଲେ ବେଲେ ସେଦିନୁ ମୁଇଁ ଭାଗବତ ଗାଇକରି ତାପରେ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପଠନ କରୁଛେଁ। ମୁଇଁ ତାର୍ ସାଙ୍ଗେ ପାଠ ବି ପଢ଼ୁଛେଁ ଅଷ୍ଟମ ଶ୍ରେଣୀରେ ଖୁଡ଼ିଆ ବାହାଲରେ। ମୋର୍ ବଡ଼ ଭାଗ୍ୟ ଯେ ମୁଇଁ ଭଗବାନଙ୍କ ନାଁ ଧରୁଛେଁ। ଆଉ ଗୋଟେ ପ୍ରୋଗ୍ରାମ୍ ଯାଇଥିନୁ ଯେ ମୋତେ ବହୁତ ଗାଇକରି ମୋର୍ ଗୀତକେ ବହୁତ ଭଲ୍ ବୋଲସନ୍ ଆର୍ ସେ ତ ବହୁତ ପ୍ରଶଂସା ବି କରସନ୍। ଭଜନ ସମ୍ବଲପୁରୀ ପେଥେଟିକ୍ ସବୁ ଦେସୁଁ।
ଛିନା କରି କୁଞ୍ଜବନ ଆହାରେ ରାଇ ରତନ, ଛିନା କରି କୁଞ୍ଜବନ ଆକୁଲେ ଡାକୁଛନ୍ ଗୋପର ଗୁଆଲି, ଆ ଫିରି ଆ ହେ ମୋହନ। ହରି ବୋଲ ରାଧେ ବୋଲ, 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 ହରି ବୋଲ ରାଧେ ବୋଲ।
ଭଗବାନଙ୍କର ଚରିତ୍ର ନେଇକରି ମୋ ଛୁଆ ଏତ୍କି ଦୂର ଯିବା ବୋଲି ମୁଇଁ ନାଇଁ ଜାଣିଥାଇ। ବଡ଼ ଭାଗ୍ୟରୁ ମୁଇଁ ଏନ୍ତା ଝିଅଟେ ପାଇଛେଁ।
ଯେ ଭଲ୍ ଗୀତ ଗାଏସନ୍, ସେ ବିଭିନ୍ନ ଫଙ୍କସନ୍ ଯେନ୍ ଆମର ହେସି ବିଦ୍ୟାଳୟର, ସେ ଫଙ୍କସନ୍ ମାନଙ୍କୁ ବଢ଼ିଆ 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 ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଉପରେ ଗୀତମାନେ ଗାଏସନ୍। ଆଉ ତାଙ୍କର ପଢ଼ା ପ୍ରତି ଗଲେ ତାଙ୍କର ବହୁତ ଆଗ୍ରହ ରହିଛେ। ତାର ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ସମୟ ଦେଇକରି ସେ ଭଗବତ ପାରାୟଣ ବି କରୁଛନ୍। ଆଉ ତାଙ୍କର ଲିଜର ଟାଇମ୍ରେ ଦୁଇ ପଇସା ରୋଜଗାର କରିକି ନିଜର ପରିବାରକୁ ଗଲେ ସେ ସପୋର୍ଟ କରିପାରବେ।
ଯେଉଁଥିପାଇଁ ଅଞ୍ଚଳରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିନିକା ସମରଚିପାରୁ ଦିଲୀପ କୁମାର ସାହୁ, ଓଟିଭି।